ତ ଏବେ ଆମେ ପହଞ୍ଚିଗଲୁ କାଜୁଆଲିଟି ପାଖରେ। ତ ଆମକୁ ସେଇ ଆରପଟକୁ ଯାଇକି ଗୋଟେ ଟିକେଟ୍ ଗୋଟେ କରିବାକୁ ପଡ଼ିବ। ଡକ୍ଟରଙ୍କୁ ବି ଦେଖେଇ ସାରିଲି। ଡକ୍ଟର ଦେଖେଇଲା ପରେ ଏଇ ଜିନିଷ ସବୁ ଲେଖିଛନ୍ତି, ଏଇ ଜିନିଷ। ଆଉ କହିଛନ୍ତି କି ସେ କହିଥିଲେ କି I test କରିବା ପାଇଁ, ସେ ଫାଷ୍ଟ ଯେଉଁ ଡକ୍ଟରଙ୍କୁ ଦେଖେଇଥିଲି। ତ ମୁଁ ଏବେ ଯାଉଛି। ତ ଚା ଦୁଇଟା ଆଣିଛି, ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆଉ ଟେଷ୍ଟ କରିବା। ଓମଫେଡ଼ ଚା ତ ଭଲ ଟେଷ୍ଟ ହିଁ ହେଇଥିବ। ମାମା ରୁହ, ତମେ କ'ଣ ଆଗରେ ଆଗରେ ଯାଉଛ? ପଛରେ ପଛରେ ଟିକେ ରୁହ, ମିଶିକି ଯିବା। ମାମା ଏବେ ଦେଖନ୍ତୁ, ମୋ ଉପରେ ଲାଉ ହେଇଛି। ଆଉ ଲାଉ ବିକ୍ରି କରୁଛି, ଲାଉ ମୁଁ ବିକ୍ରି କରୁଛି। କିଏ ନବ ଲାଉ? କଷି ଲାଉ, କଷି ଲାଉ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିବି ଆପଣ ସବୁ ଭଲ ଥିବେ। କିନ୍ତୁ ମୋର ଆଜି ଟିକେ ଦେହ ଭଲ ନାହିଁ। ଆଉ ଭଲ ନାହିଁ କ'ଣ କହିଲେ, କାଲିଠୁ ଆକ୍ଚୁଆଲି ଏଇ ଜାଗାଟା ବେଶୀ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧାଟା। ଆଉ ଆଗରୁ ବି ଟିକେ ହେଉଥିଲା। ତ ମୁଁ ଡକ୍ଟରଙ୍କୁ ଦେଖେଇଥିଲି। ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଥିଲେ କି ଆଉ ମୋର ଆପଣ ଏ ମେଡ଼ିସିନଟା ଖାଆନ୍ତୁ। ମେଡ଼ିସିନ ଦେଇଥିଲେ, ପ୍ରେସକ୍ରିପସନ୍ ଲାଗି ମେଡ଼ିସିନ ଦେଇଥିଲେ। ତ ମେଡ଼ିସିନ 2 ଦିନ ଖାଇବା ପାଇଁ କହିଥିଲେ। ଯଦି 2 ଦିନ ପରେ ଯଦି ନ କମୁଛି, ତ 2 ଦିନ ପରେ ଯଦି କମିଯିବ ଗ୍ୟାରେଣ୍ଟି ଦେଇଥିଲେ, ଆଉ କମିଗଲା ମଧ୍ୟ। ତାପରେ ସେ କହିଲେ, ଯଦି କମିଗଲା ପରେ ଯଦି ଆଉ ଥରେ ବି ହେଉଛି, ତାହେଲେ ଆପଣ ଯାଇକି ଟିକେ I test କରିଦେବେ। ତ ଏବେ 2 ଦିନ ପରେ ମୁଁ ମେଡ଼ିସିନ ଖାଇଥିଲି। ମେଡ଼ିସିନ ଖାଇଲା ପରେ ଏବେ ଟିକେ କ'ଣ ହେଉଛି ନା, ସେମ୍ ପ୍ରୋବ୍ଲେମ୍ ପୁରା ବାହାରୁଛି। ତ ଆମେ ସମସ୍ତେ ଏବେ ତ ସେ ଡକ୍ଟର I test କରିବା ପାଇଁ କହିଥିଲେ। ତ ଏବେ ମୁଁ ଆଉ ଅର୍ପିତାଙ୍କ ମା ମିଶିକି ଯିବୁ କ୍ୟାପିଟାଲ ହସ୍ପିଟାଲ। ଆଉ ଅର୍ପିତା ମା ତ ଏବେ ଯାଇଥିଲେ, ଆସିଲେଣି ହେରି। ତାପରେ ମା ଯାଇଥିଲେ ଝିଅକୁ ଛାଡ଼ିବା ପାଇଁ ଟ୍ୟୁସନ୍, କାରଣ ଟ୍ୟୁସନ୍ ତ ଝିଅର 3ଟାରୁ 5ଟା ଭିତରେ ରହୁଛି। ଆଉ ଯଦି ଝିଅ ଯଦି ତାଙ୍କୁ ମୁଁ ଆଜି ସେଇ ଭିତରେ ଆମେ ପଳେଇ ଆସିଥିବୁ। ଆଉ ଅର୍ପିତା ମା ବି ଏବେ ଯାଇଥିଲେ ସାଙ୍ଗରେ, ଛାଡ଼ି ଦେଇକି ଆସିଲେ। ଆଉ ତ ଠିକ୍ ଅଛି, ଏବେ ଆମେ ଯାଉଛୁ ମେଡ଼ିକାଲକୁ। ତ ମେଡ଼ିକାଲ ପାଖାପାଖି ଏଇଠୁ 12-13 କିଲୋମିଟର ହେଇଯିବ କ୍ୟାପିଟାଲ ହସ୍ପିଟାଲ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଆମେ ସେଇଠିକି ଯାଉଛୁ। ତ ଦେଖିବା, ସେଇଠି ଡକ୍ଟରଙ୍କୁ ପ୍ରେସକ୍ରିପସନ୍ ନେଇକି ଡକ୍ଟରଙ୍କୁ ଦେଖିବା। ଦେଖେଇଲା ପରେ ଦେଖିବା ଡକ୍ଟର କ'ଣ କହୁଛନ୍ତି, ସେଇ ହିସାବରେ କରିବା। ଆଉ ଯଦି ସେ ଯଦି I test କରିବା ପାଇଁ କହିବେ, ତାହେଲେ କରିବା। କାରଣ ଏଠି ଯେଉଁ ଡକ୍ଟରଙ୍କୁ ଦେଖିଲି, ସେଇଠି କହିଥିଲେ କି I test କରିଦେବା ବୋଲି। ଆଉ ଦେଖିବା, ସେଠିକି ଯିବା, ଦେଖିବା ପରେ ସେଠି କ'ଣ ହେଉଛି। ଆଉ ହଉ ଯିବା। କ'ଣ କହିଲ? ଓହୋ, ଆଉ ତ ସେ ଏବେ ଟିକେ ରେଡ଼ି ହେଇଯାଉଛନ୍ତି, ତ ରେଡ଼ି ହେଇକି ଯିବା। ଆଉ ତ ଟାଇମ୍ ହେଇଗଲାଣି 3ଟା 20। ଦେଖିବା, 5ଟା ଭିତରେ ପଳେଇ ଆସିବୁ। ସନ୍ଧ୍ୟାବେଳେ କାରଣ ଏତେ ଭିଡ଼ ରହେନି। ସକାଳ ସମୟରେ ଯିବୁ ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ସକାଳେ ଆକ୍ଚୁଆଲି ବର୍ଷାଟା ରହିଲା, ତ ଯାଇ ହେଲାନି। ଆଉ ଏବେ ଆମେ ରେଡ଼ି ହେଇଗଲାଣି ଆଉ ଏବେ ବାହାରୁଛୁ। ତ ଦେଖନ୍ତୁ, ବାହାରିବା ବେଳକୁ ପୁଣି ବର୍ଷା ହେଲାଣି। ତ ହାଲକା ଝିପିରି ଝିପିରି ବର୍ଷା ହେଉଛି, ଆଉ ହେଲେ ବି ଯିବା ହାରି, କାରଣ ବେଶୀ ବର୍ଷା ହେଉନି। ତ ସେଇଠି ପହଞ୍ଚିଗଲା ପରେ ଆଉ କିଛି ଟେନସନ୍ ନାହିଁ। ଅଟୋରେ ତ ଯିବୁ, କିଛି ଅସୁବିଧା ହେବନି।
Somebody like me. Somebody like me. Wondering how to make a play all night. Looking your way from out of sight. Thinking I should ask if you're doing alright. You weren't easy, so hard to ignore.
ଗାଡ଼ିଟାକୁ ଏଇଠି ପାର୍କିଂ କରିଦେଲୁ। ତ ଏଇଟା ବାହାରେ ରଖିବାକୁ ପଡ଼ୁଛି ଗାଡ଼ିଟା, କାରଣ ଭିତରେ ରଖିଲେ ଜାମ୍ ହେଇଯିବ। ତ ଏବେ ମୁଁ ମେଡ଼ିକାଲ ଭିତରକୁ ଯାଉଛି। ତ ଏବେ ଆମେ ମେଡ଼ିକାଲ ଭିତରକୁ ଆସିଗଲୁଣି ହେରି। ଆଉ ଦେଖନ୍ତୁ, ଏଇପଟେ ଗୋଟେ କାମ ଚାଲିଛି, ବହୁତ ବଡ଼ କାମ ଚାଲିଛି। ଏଇଟା ଏବେ ଏଇଠି ନୂଆ ତିଆରି ହେଉଛି ଏପଟ ବିଲ୍ଡିଂଟା, ଦେଖ ଭିତରେ ଚାଲିଛି। ତ ଏବେ ଆମେ ପହଞ୍ଚିଗଲୁ କାଜୁଆଲିଟି ପାଖରେ। ତ ଆମକୁ ସେଇ ଆରପଟକୁ ଯାଇକି ଗୋଟେ ଟିକେଟ୍ ଗୋଟେ କରିବାକୁ ପଡ଼ିବ। ଏପଟ ଗଲେ ହେବ। ତ ଏବେ ମୁଁ ଡକ୍ଟରଙ୍କୁ ବି ଦେଖେଇ ସାରିଲି। ଡକ୍ଟର ଦେଖେଇଲା ପରେ ଏଇ ଜିନିଷ ସବୁ ଲେଖିଛନ୍ତି, ଏଇ ଜିନିଷ। ଆଉ କହିଛନ୍ତି କି ସେ କହିଥିଲେ କି I test କରିବା ପାଇଁ, ସେ ଫାଷ୍ଟ ଯେଉଁ ଡକ୍ଟରଙ୍କୁ ଦେଖେଇଥିଲି। ତ ମୁଁ ଏବେ ଯାଉଛି, ସେ ବି I test ଲେଖିଦେଇଛନ୍ତି। ତ ମୁଁ ଏବେ I ଟେଷ୍ଟଟା ଟିକେ କରିଦେଉଛି ଏଇଠି। ତ ମୁଁ ଏବେ ଯାଉଛି ସେଇଠିକି I test କରିବା ପାଇଁ, ସେ ରୁମ୍ ପାଖକୁ ଯାଉଛି, ୱାର୍ଡ଼କୁ। ମାନେ ଏବେ ସବୁ ଟେଷ୍ଟ ବି ହେଇଗଲା। ତ I test କରିବା ପାଇଁ କହୁଥିଲି, ଯେଉଁ I test ପାଇଁ ଖାଲି ବିନ୍ଧା ହେଇଥିବ ବୋଲି କହୁଥିଲେ। ଆକ୍ଚୁଆଲି I test ବି ହେଲା। ତ ଆକ୍ଚୁଆଲି I test ପାଇଁ ବିନ୍ଧା ହେଉନି, ସେଟା କିଛି ଅଲଗା କିଛି ଏପଟେ ଆସୁନି। ତ ସେଇଟା ଆକ୍ଚୁଆଲି ଅଲଗା କିଛି କାରଣ ପାଇଁ ହେଉଛି। ଆଉ ସେ ମେଡ଼ିସିନ ତ ଲେଖିଦେଇଛନ୍ତି।
ତ ସେ ମେଡ଼ିସିନକୁ କଣ୍ଟିନ୍ୟୁ କରିବା ପାଇଁ କହିଛନ୍ତି। ଦେଖିବା, କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ 10 ଦିନ, 5 ଦିନ ପାଖାପାଖି କହିଛନ୍ତି। 5 ଦିନ ମେଡ଼ିସିନ ଦେଇଛନ୍ତି, ଆଉ 5 ଦିନର କଣ୍ଟିନ୍ୟୁ କରିବା, ଦେଖିବା କ'ଣ ହେଉଛି। ଆଉ ତ ଏବେ ଆମେ ଯାଉଛୁ ଗାଡ଼ି ପାଖକୁ, ଗାଡ଼ିଟା ତ ବାହାରେ ରଖାହେଇଛି। ତ ଏବେ ଆସି ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ଆଉ ଏବେ ଯାଉଛୁ ଡାଇରେକ୍ଟ ଘରକୁ। ଏବେ ଟାଇମ୍ ବି ହେଇଗଲାଣି, ଝିଅ ବି ଆଉ କିଛି ସମୟ ପରେ ଟ୍ୟୁସନ୍ରୁ ଫେରିବ। ଟାଇମ୍ ଏବେ ପାଖାପାଖି ହେଲାଣି, 4ଟା 45 ହେଇଗଲାଣି। ଆଉ 15 ମିନିଟ୍ ଅଛି, 5ଟାରେ ଝିଅର ବି ଛୁଟି ହେଇଯିବ। ତ ଆମକୁ ଘରକୁ ବି ପହଞ୍ଚିବାକୁ ପଡ଼ିବ।
Pull up on your right, ask what you're drinking, ask what you like. Said you look good in the dim bar light.
ତ ସାଙ୍ଗମାନେ, ମୁଣ୍ଡଟା ତ ଜୋରସେ ଟିକେ ବିନ୍ଧା ହେଉଛି। ଆଉ ମୁଁ ଏଇଠି ଓମଫେଡ଼ ଦୋକାନ ଟିକେ ଆସିଛି ଚାଟା ଟିକେ ପିଇବା ପାଇଁ। ଦୁଇଟା ଚା ଦିଅ। ତ ଚା ଦୁଇଟା ଆଣିଛି, ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆଉ ଟେଷ୍ଟ କରିବା। ଆମର ଓମଫେଡ଼ ଚା ତ ଭଲ ଟେଷ୍ଟ ହିଁ ହେଇଥିବ। ଚଳିବ ଯାହା ହେଇଛି। ଚାଟା ପିଇଲା ପରେ କିନ୍ତୁ ଟିକେ ବଢ଼ିଆ ଚାର୍ମ ଲାଗୁଛି, ଭଲ ଲାଗୁଛି। ମୁଣ୍ଡ ବିନ୍ଧା ବେଶୀ ଲାଗୁଥିଲା, ଏବେ ଲାଗୁନି।
So damn cheesy. Who'd have thought you'd fall for somebody like
ତ ଏବେ ଚାଟା ପିଇ ସାରିଲୁ। ଆଉ ତ ଯେଉଁ ଓଜନ ଓଜନ ଟିକେ ଲାଗୁଥିଲା ଉପରେ, ମୁଣ୍ଡଟା ଯେଉଁ ଭାରି ଭାରି ଲାଗୁଥିଲା, ଏବେ ଟିକେ ବଢ଼ିଆ ଆରାମ ଲାଗିଲା। ଆଉ ତ ଠିକ୍ ଅଛି, ଏବେ ଆମେ ଚାଲିଲୁ ଘରକୁ। ତ ଆମେ ଏଇ ଜୟଦେବ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଅଳ୍ପ ବାଟ ଅଛି, ଆଉ 3-4 କିଲୋମିଟର ଅଛି ଘରେ ପହଞ୍ଚିବା ପାଇଁ। ତେବେ ତ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଝିଅ ଏପର୍ଯ୍ୟନ୍ତ ପହଞ୍ଚିନି ବୋଧେ, ଆରପଟେ ରହି। ଛୁଟି ତ, ଟ୍ୟୁସନ୍ ତ ଛୁଟି ହେଇଯାଇଥିବ ନା? ଟ୍ୟୁସନ୍ ଛୁଟି ହେଇନଥିବ? କେତେଟା? 3ଟାରୁ 5ଟା ନା? 3ଟାରୁ 5ଟା ଟ୍ୟୁସନ୍ ରହେ ନା?
ହଁ, ଏଇନା ଆସୁଥିବ ଆଉ।
ଆସୁଥିବ।
ତା ପାଠ ସରିନଥିବ।
ଓ ଆଚ୍ଛା। ହଁ, ତ ଆଗରୁ 3ଟାରୁ ଟ୍ୟୁସନ୍ ତ 3ଟାରୁ 5ଟା ରହେ। ଥରେ ଥରେ ଟିକେ ବି ଟାଇମ୍ 5ଟା 10-15 ବି ଏମିତି ହେଇଯାଏ ଟ୍ୟୁସନ୍ରୁ ଆସିବା ସମୟରେ। ତ ସେଥିପାଇଁ ବୋଧେ ହୁଏତ ଆସିନି ଏଇ ପର୍ଯ୍ୟନ୍ତ। ଆଉ ସିଏ ଆସୁ। ତ ଆସିଲେ ଆମେ ଭାବୁଛୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆମେ ଟିକେ ଏଇ ପାର୍କ ପାଖରେ ଗୋଟେ ପାର୍କ ଅଛି, ତ ସେଇ ପାର୍କ ଯିବୁ। ଆପଣ ସବୁ ଜାଣିଥିବେ ପାର୍କଟା, ବୁଦ୍ଧ ଜୟନ୍ତୀ ପାର୍କ ଏଇ ପାଖରେ ଅଛି। ତ ସେଠି ଚା ପିଇକି ଆସିଲା ପରେ ଟିକେ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି ଟିକେ। ତ ହେଲେ ବି ତ ଏବେ ତ କୁଆଡ଼େ ଯିବାର ତ ନାହିଁ ଏବେ ଏଇ ସମୟଟା। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଏବେ କୁଆଡ଼େ ଯିବା ଯିବି କରିବାର ନାହିଁ। ତ ଝିଅଟା ଟିକେ ଆସୁ, ତାକୁ ବି ଟିକେ ବୁଲିବାକୁ ନେଇଯାଅ, ତାକୁ ବି ଭଲ ଲାଗିବ। ଆଉ ମୋତେ ତ ଟିକେ ଏମିତି ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ତ ମୋତେ ବି ବୁଲାବୁଲି, ମୁଁ ବି ବୁଲାବୁଲି ଟିକେ କରିଦେଇକି ଆସିଲେ ମୋତେ ବି ଭଲ ଲାଗିବ। ତ ଝିଅଟା ଆସୁ, ତାପରେ ଯିବା। ଆଉ ତ ଏବେ ଝିଅ ଟ୍ୟୁସନରୁ ଆସିଛି ହେରି। ଆଉ ଆଜି ଟିକେ ଲେଟ୍ କରି ଛୁଟି ହେଲା। ଆଜି କ'ଣ ପାଇଁ ଲେଟ୍ ହେଲା ମା?
ପାଠ ପଢୁଥିଲୁ।
ଓହୋ, ତ ତା ପାଠ ସରିନଥିଲା, ସେଇଥିପାଇଁ ତାର ଆଜି ଟିକେ ଲେଟ୍ ହେଇଗଲା। ଆଉ ତ ଯାହା ବି ହଉ, ତ ଏବେ ଟିକେ ଲେଟ୍, 6ଟା ବାଜିବାକୁ ଯାଉଛି। ଆଉ ଏବେ ଟିକେ ଯାଉଛୁ, ଟିକେ ବୁଲାବୁଲି କରିକି ଟିକେ ଆସିବୁ। ତ ପାଖରେ ତ ପାର୍କଟା ଅଛି, ମାତ୍ର ଏଇଠୁ 1 କିଲୋମିଟର କି ଦେଢ଼ କିଲୋମିଟର ପାଖାପାଖି ହେବ। ତ ଆମେ ଯାଉଛୁ ସେଇଠି ବୁଲିବୁ, ବୁଲିକି ଆସିବୁ। ଆଉ ଆମେ ଯିବା, ବୁଲାବୁଲି କରିକି ଆସିବା। ଗୋଟେ ଗେଲ ଟିକେ କରିଦେଲ। ଏପଟେ ଛୁନା ମାଟା। ହଉ, ତ ସାଙ୍ଗମାନେ, ଆଉ ଟିକେ ବୁଲାବୁଲି କରିଦେବା। ବୁଲାବୁଲି କଲେ ହେଇଥିଲା। ଟ୍ୟୁସନ୍ ଦେଖନ୍ତୁ, ଏଇଗୁଡ଼ା ସବୁ ନେଇକି ଆସିଛି।
କାଜୁ ବାଦାମ।
କାଜୁ କୋଉଠି ପାଇଲେ ଏତେ କାଜୁ?
ମୁଁ ଗଲା ବେଳକୁ ଦିଟା ପାଇଲି, ମୋଟାଟା ଏଇଟା। ଆସିଲା ବେଳକୁ ଏଇ ଦିଟା ପାଇଲି।
ଓହୋ, ତ ସାଙ୍ଗମାନେ ଦେଖନ୍ତୁ, ଟ୍ୟୁସନ୍ ଗଲାବେଳକୁ ଏଇ ଦୁଇଟା, କେଉଁ ଦୁଇଟା? ଏଇ ଦୁଇଟା। ଆଉ ଟ୍ୟୁସନ୍ ଗଲାବେଳକୁ ଏଇ ଦୁଇଟା, ଟ୍ୟୁସନ୍ ଫେରିଲା ବେଳକୁ ଏଇ ଦୁଇଟା, ତ ଚାରିଟା ହେଇଗଲା। ସେ ଆଜି ଚାରିଟା ତାକୁ କ'ଣ ଖାଇବ ନା? ହଁ, ହଉ, ତ କାଲି ଖାଇବ ସେଇଟା, ହେଲା।
Me. When you ask my name, I panic.
ତ ଏବେ ଆମର ପାର୍କ ଭିତରେ ଏଣ୍ଟ୍ରି ହେଇଗଲା। ଆଉ ସେଦିନ ଆମେ ଯେଉଁଠି ଯାଇଥିଲୁ, ସେଇଠି ହିଁ ଯିବୁ, ଆମର ବେଷ୍ଟ ପ୍ଲେସ୍ ଯେଉଁଟା ଥିଲା। ଏଠି ତ ସବୁଆଡ଼େ ବେଷ୍ଟ ପ୍ଲେସ୍। ଆଉ କିନ୍ତୁ ଏଇଠି ଟିକେ ଏବେ ଖେଳା ଖେଳି ହେଉଛି, ଲୋକମାନେ ବି ଇଭିନିଂ ୱାକ୍ କରୁଛନ୍ତି। ଏବେ ଦେଖ, ପାର୍କରେ ସବୁ ଦୋଳି ଖେଳୁଛନ୍ତି ଛୋଟ ଛୁଆମାନେ। ସେପଟ ସାଇଡ଼୍ରେ ଦେଖାଉଛି ପଛ କ୍ୟାମେରାରେ।
ଗୋଟେ ଭିଉ କରିଦେବା। ଦୁଇ ଜଣ ଆଗରେ ଆଗରେ ଚାଲିଲେଣି, ମୁଁ ପଛ ହେଇଗଲି। ମାମା ରୁହ, ତମେ କ'ଣ ଆଗରେ ଆଗରେ ଯାଉଛ? ପଛରେ ପଛରେ ଟିକେ ରୁହ, ମିଶିକି ଯିବା। ତ ଏବେ ପାହାଡ଼ ଉପରେ ଆମେ, ଏଇଟା ସିଡ଼ି, ଆମେ ଏଇପଟେ ହିଁ ସେଦିନ ଚଢ଼ିଥିଲୁ ଆଉ ଏଇଠି ଫଟୋ ଫଟୋ ଉଠାଉଥିଲୁ। କିନ୍ତୁ ରଜରେ ସେଦିନ ବହୁତ ଗହଳି ଥିଲା। ମୁଣ୍ଡ ବିନ୍ଧା ତ ସତରେ କହୁଛି ନା, 100ରୁ 80% କମିଗଲା, ଆଉ 20% ଅଛି, ଯାହାକି ଏଇଠି ଆଉ ଟିକେ ବୁଲାବୁଲି କଲା ପରେ ପୁରା କମିଯିବ। ତ ଏଇଠିକାର ଭ୍ୟୁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର। ପାର୍କ ରହିଲା ବହୁତ ତଳେ, ଆଉ ଆମେ ଏଇପଟେ ଦେଇକି ଆସିଲୁ ଏଇ ରାସ୍ତାରେ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଲାଇଟ୍ ବି ଲାଗିଛି। ଆଉ ପାର୍କ ସେପଟେ ଘର ଗୁଡ଼ା ସବୁ ଜୁମ୍ କରି ଦେଖି ଦେଖେଇ ଦେଉଛି। ଏସବୁ ଘର, ଆଉ ଏପଟେ ସବୁ ରାସ୍ତା ଅଛି। ଆଉ ଏଇ ଲାଷ୍ଟରେ ଗୋଟେ ମନ୍ଦିର ବି ଅଛି। ପୁରା ଦେଖନ୍ତୁ, ପୁରା ଦେଖାଯାଉନି। ତ ସେଠି ଗୋଟେ ମନ୍ଦିର ଅଛି, ତ ସେଇ ପର୍ଯ୍ୟନ୍ତ ଏଇ ରାସ୍ତା ଯାଇଛି। କ'ଣ କହୁଛ? ହଁ, ଏଇଠି ଗୋଟେ ବସିବା, ତାପରେ ଯିବା। ଆଉ ଆରେ ବସିବା ପାଇଁ ତ ଜାଗା ନାହିଁ, କ'ଣ କରିବା, କୋଉପଟେ ବସିବା? ତ ଏଇଠି ବସିବା ପାଇଁ ବି ସୁବିଧା ଅଛି, କିନ୍ତୁ ସମସ୍ତେ ଆଗତୁରା ଆସିଛନ୍ତି ଏଠି, ତ ଏବେ ସମସ୍ତେ ବସି ଯାଇଛନ୍ତି। ଆମକୁ ଦେଖିବାକୁ ପଡ଼ିବ କେଉଁ ପଥର ଉପରେ ବସିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲା ଆଉ ଆମେ ସମସ୍ତେ ଯାଉଛୁ ପାର୍କରେ ଟିକେ ବୁଲାବୁଲି କରିକି ଆଉ ଯିବୁ ହେରି ଘରକୁ। ଆଉ ଝିଅ ଦେଖ, ମୋ ଉପରେ ଚଢ଼ି ଯାଇଛି, କାଖ ହେଉଛି। ହଁ, କାନ୍ଧ ହେଇଛି। କ'ଣ ହେଇଛି?
ଲାଉ।
ହଁ, ମାମା ଏବେ ଦେଖନ୍ତୁ, ମୋ ଉପରେ ଲାଉ ହେଇଛି। ଆଉ ଲାଉ ବିକ୍ରି କରୁଛି, ଲାଉ ମୁଁ ବିକ୍ରି କରୁଛି। କିଏ ନବ ଲାଉ? କଷି ଲାଉ, କଷି ଲାଉ, 10 ଟଙ୍କା ଗୋଟେ ଲାଉ, 10 ଟଙ୍କା। କିଏ ନବ? ଆସ ଆସ ଆସ।
ଆମେ ନେବୁନୁ ଲାଉ, ଖାଇବୁନୁ।
ଏ ମା ଦେଖ, ଲାଉ କିଣୁନାହାନ୍ତି ଲୋ। ମାକୁ କହୁନ ନେବ, ନଉନ।
ନା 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 ନା, ଏଟା ଲାଗିବ।
ନାଇଁ ନାଇଁ, ମୋ ମିଠା।
ଦଉଛି ଦଉଛି, ଏଟା ନେ। ତମେ କହିଲେ ସିନା ମୁଁ ଓହ୍ଲେଇବି।
ହଉ, ଓହ୍ଲା ଓହ୍ଲା ଓହ୍ଲା। ଝିଅ ଏବେ ଓହ୍ଲି ପଡ଼ିଲା ଦେଖ। ମାମା ଦୋଳି ପାଇଗଲା। ଆଜି ପୁରା ଫାଙ୍କା ଅଛି ରଜରେ। ଆଜି ରଜ ଦିନ ପୁରା ଭିଡ଼ ଥିଲା, ଆଉ ଆଜି ପୁରା ଫାଙ୍କା ଅଛି। ଝୋଲରେ ନିତାଇ ଝୋ। ତ ଏବେ ବହୁତ ବୁଲାବୁଲି କଲୁ ପାର୍କ ଭିତରେ, ଆଉ ଏଇଠି ଏକ୍ସରସାଇଜ କରିବା ପାଇଁ ବି ଅଛି। ତ ମୁଁ ବି କିଛି ଏକ୍ସରସାଇଜ ବି ଏଇଠି କଲି, ଆଉ ବହୁତ ରିଲାକ୍ସ ଲାଗିଲା ଏଇଠି ଆସିଲା ପରେ। ତ ଏବେ ତ ଟାଇମ୍ 7ଟା ହେଇଗଲାଣି, ତ ଆମେ ସମସ୍ତେ ଏବେ ଯାଉଛୁ ଘରେ ଟିକେ। ତ ଏବେ ଆସି ଆମେ ଘରେ ସମସ୍ତେ ପହଞ୍ଚିଗଲୁ, ଆଉ ବହୁତ ଭଲ ଲାଗିଲା ଟିକେ ବୁଲାବୁଲି କଲା ପରେ। ଆଉ ମେଡ଼ିସିନ ବି ଦେଇଛନ୍ତି, ତ ମେଡ଼ିସିନ ଆ ଭିତରେ ଅଛି। ତ ଏଇଟାକୁ ମେଡ଼ିସିନ ବି କଣ୍ଟିନ୍ୟୁ କରିବା। 5 ଦିନ ପାଇଁ କଣ୍ଟିନ୍ୟୁ କରିବା ପାଇଁ ଦେଇଛନ୍ତି, ତ 5 ଦିନ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଦେଖିବା କେମିତି କ'ଣ ରହୁଛି। ଆଉ ଏବେ ତ ବୁଲାବୁଲି କରିକି ଆସିଲୁ, ତ ବହୁତ ଭଲ ଲାଗୁଛି। ଟିକେ ହାଲକା ହାଲକା ଟିକେ ଯାହା ଟିକେ ମାନେ କେମିତି ଓଜନିଆ ଓଜନିଆ ଟାଇପ୍ର ଟିକେ ଲାଗୁଛି। ତ ଏଇଟା ମେଡ଼ିସିନ ଖାଇଲା ପରେ ଭଲ ହେଇଯିବ ମୋତେ ଲାଗୁଛି। ଦେଖିବା, 5 ଦିନ କଣ୍ଟିନ୍ୟୁ କରିବା, ତାପରେ କ'ଣ ହେଉଛି ସେଇଟା ଜଣାପଡ଼ିଯିବ। ଆଉ ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।